ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର 300ଟି ମହିଳା ସ୍ୱୟଂ ସହାୟକ ଗ୍ରୁପଙ୍କୁ ଋଣ ପ୍ରଦାନ କରାଯାଇଛି। 6ଟି ବ୍ୟାଙ୍କ ଏହି ଗ୍ରୁପଙ୍କୁ ଋଣ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର ଯୋଗ ଦେଇଥିଲା ବେଳେ ଉପାଧ୍ୟକ୍ଷା ଦୀପା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, କଙ୍କଡ଼ାହାଡ଼ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ପଞ୍ଚାୟତ ଅଧିକାରୀ, ବ୍ଲକ ମିଶନ ଶକ୍ତି ସଂଯୋଜିକା ସରିତା ବେହେରା, 6 ଗୋଟି ବ୍ୟାଙ୍କର ମ୍ୟାନେଜରମାନେ ଉପସ୍ଥିତ ରହି 4,71,90,000 ଋଣ ପ୍ରଦାନ କରିଥିଲେ। କଙ୍କଡ଼ାହାଡ଼ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ଦୀପେଶ ପଣ୍ଡାଙ୍କ ସହ ପରଜଙ୍ଗରୁ ଦେବାଶିଷ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।